ଅଭିନେତା ଗୁଡୁଙ୍କର କାର ଦୁର୍ଘଟଣାରେ ଅଚାନକ ହେଲା ମୃତ୍ୟୁ। ବର୍ତ୍ତମାନ ସମୟରେ ଆସିଛି ଏକ ଅଚାନକ ଖବର। ବର୍ତ୍ତମାନ ସାରା ସୋସିଆଲ ମିଡିଆରେ ଗୁଡୁଙ୍କର ଦେହାନ୍ତ ଖବର ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ସତରେ କଣ ହାସ୍ୟ ଅଭିନେତା ଗୁଡୁଙ୍କର ମୃତ୍ୟୁ ହେଉଛି ନା ଏହା ଗୁଜବ ଅଟେ? ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲଦି ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହାସ୍ୟ ଅଭିନେତା ଗୁଡୁଙ୍କୁ ନେଇ ଆସିଛି ଏକ ବଡ଼ ଦୁଃଖ ଖବର। ଗୁଡୁଙ୍କର ଦେହାନ୍ତ ହୋଇଛି। ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହା ସମ୍ପୂର୍ଣ୍ଣ ମିଛ ଖବର। ମାଇ ଓଡ଼ିଆ ନାମକ ଏକ ଫେସବୁକ୍ ଅନର ଗୁଡୁଙ୍କ ଫଟୋରେ ରିପ୍ ଲେଖି ତାଙ୍କ ଫଟୋକୁ ସେୟାର କରିଛନ୍ତି। ଆଉ ସେହି ତଳେ ଲେଖିଛନ୍ତି ଯେ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ହାସ୍ୟ ଅଭିନେତା ଗୁଡୁ। ତ ଏହି ଖବରଟି ଜାଣିବା ପରେ ଗୁଡୁ ଏବଂ ତାଙ୍କ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଗୁଡୁଙ୍କ ସ୍ତ୍ରୀକୁ ମଧ୍ୟ ଏହି ଖବରଟି ଶୁଣି ତାଙ୍କ ହାର୍ଟ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ହସ୍ପିଟାଲରେ ଆଡମିଟ ମଧ୍ୟ ହୋଇଛନ୍ତି। ତାଙ୍କ ଘର ଲୋକ, ସାଙ୍ଗସାଥି, ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ କଳାକାର ଏବଂ ସେଲିବ୍ରିଟି ମଧ୍ୟ କଲ୍ କରି ତାଙ୍କ ଠାରୁ ସବୁ କିଛି ବୁଝିଥିଲେ। ଆଉ ଗୁଡୁ ତାଙ୍କୁ କହିଥିଲେ, ମୋର କିଛି ବି ହୋଇନାହିଁ, ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ତ ଏମିତି ଏକ ୱେବସାଇଟରେ ଯାହା ପୋଷ୍ଟ କରାଯାଇଛି ରେ ମୋର ମୃତ୍ୟୁ ହୋଇଛି ବୋଲି, ଏମିତି ଏକ ଖବରକୁ ନେଇ ଗୁଡୁ ତୁରନ୍ତ ପୋଲିସ ଷ୍ଟେସନକୁ ଯାଇ ସେହି ଚ୍ୟାନେଲ ନାଁରେ, ସେହି ଚ୍ୟାନେଲ ଅନର ନାଁରେ କେସ୍ ଦେଇଥିଲେ। ଏହାର ତୁରନ୍ତ ଫଇସଲା କରିବା ପାଇଁ ଗୁଡୁ ଥାନାକୁ ଯାଇ ଅଭିଯୋଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଏଠାରେ କଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।